ଖରାପ ସମୟରେ ଭଗବାନ ଆଉ ସମୟ ଉପରେ ଭରସା ରଖନ୍ତୁ, କାରଣ ସମୟ କୋଇଲାକୁ ହୀରା ବନେଇ ଦିଏ ଆଉ ଭଗବାନ ରଙ୍କକୁ ବି ରାଜା ବନେଇ ଦିଅନ୍ତି। ଦର୍ଶକ ବନ୍ଧୁ, ଜୀବନର ମାନେ ଏଇଆ ନୁହେଁ କି ତୁମେ କେବଳ ଖୋଜି ଚାଲିବ। ଜୀବନର ମାନେ ତୁମେ ନିଜେ ତୁମ ଜୀବନକୁ ତିଆରି କରିବ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଏବେଠୁ ଆରମ୍ଭ କରନ୍ତୁ। ଯଦି ଜୀବନରେ କାହାକୁ ଭଲ ପାଇବାର ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଆନ୍ତୁ, କାରଣ ଦୁନିଆରେ ଗୋଟେ ନିୟମ ଅଛି ଯେ ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ସେତେ ଦୂରେଇ ଯିବ। ସୁଗନ୍ଧ ନଥିବା ଫୁଲର ଯେମିତି ମହତ୍ତ୍ୱ ଜଣାପଡ଼େ ନାହିଁ, ସେହିପରି ସଦ୍ଗୁଣ ନଥିବା ଲୋକର ବି ମହତ୍ତ୍ୱ କେବେ ଜଣାପଡ଼େ ନାହିଁ। ମନେ ରଖନ୍ତୁ, ଏମିତି ହିଁ ସଫଳତା କେବେ ମିଳିଯାଏନି। ପରିଶ୍ରମର ନିଆଁରେ ଦିନ ରାତିକୁ ଏକ କରି ଜଳିବାକୁ ପଡ଼ିଥାଏ। ଜୀବନ କେବେ ଦୁର୍ବଳ ଲୋକଙ୍କୁ ଗ୍ରହଣ କରେ ନାହିଁ, ତେଣୁ ତୁମେ ଶକ୍ତିଶାଳୀ ହୁଅ ଆଉ ଆଗକୁ ବଢ଼। ସବୁ ପ୍ରଶ୍ନର ଯେ ଉତ୍ତର ଥିବ, ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ, ଏମିତି କୋଉଠି ବି ଲେଖା ନାହିଁ। କେବଳ ମନକୁ ବୁଝିପାରୁଥିବା ବନ୍ଧୁଟିଏ ଲୋଡ଼ା ଜୀବନରେ, ଆଉ କିଛି ଦରକାର ନାହିଁ। ଯଦି ତୁମେ ଅନୁଭବ କରୁଛ ଯେ ତୁମେ ସବୁ କିଛି ହରାଇଛ, ମନେ ରଖ ଯେ ଫୁଲ ଫୁଟିବା ପୂର୍ବରୁ ଗଛଗୁଡ଼ିକ ସେମାନଙ୍କର ସମସ୍ତ ପତ୍ର ଝଡ଼ାଇଥାନ୍ତି। ଖୁସି ତୁମ ଆଟିଟ୍ୟୁଡ୍ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି ତା ଉପରେ ନୁହଁ। ସବୁବେଳେ ହସ ଆଉ ଲୋକମାନଙ୍କୁ ଜଳାଅ। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ବରଂ ନିଜର ମଧୁର ସ୍ୱାଦ ପାଇଁ ସେ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ଅବା ବଡ଼, ଧନୀ ହେଉ ଅବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସେ ସମ୍ମାନ ପାଇଥାଏ। ମଣିଷ ତାର ଭୁଲକୁ ସେତେବେଳେ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନରୁ ଅନେକ କିଛି ସେ ହରେଇ ଦେଇଥାଏ। ଜୀବନରେ କେହି ଯଦି ଭଲ ଲାଗେ ତ ତାକୁ ଖୁବ୍ ଭଲ ପାଅ, କିନ୍ତୁ ପାଇବାର ଆଶା ରଖନି, କାରଣ ଭଲ ପାଇବା କେବେ ମରେନି। କିନ୍ତୁ ଆଶା କରି ନ ପାଇଲେ ହୃଦୟ ଭାଙ୍ଗିଯାଏ ଆଉ ସେହି ମଣିଷଟି ବଞ୍ଚି ଥାଉ ଥାଉ ମରିଯାଏ। କାହାରି ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ କିଛି ଆମ କର୍ମ ଉପରେ ନିର୍ଭର କରେ, ତେଣୁ କର୍ମକୁ ବିଶ୍ୱାସ କରନ୍ତୁ, କର୍ମ ହିଁ ଭଗବାନ। ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ, ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଦୃଢ଼ ଥିବ। ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଉଛି ବନ୍ଧୁତା। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟା ସୀମା ପାର କରିଦିଏ, ସେତେବେଳେ ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ମନେ ରଖନ୍ତୁ, ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବରେ ବୁଝିଥାଏ। ନାଇଁ ତ ସ୍ୱାର୍ଥରେ ସମ୍ପର୍କ ବାନ୍ଧିଥିବା ଲୋକର ମୁହଁରେ ଦୁଃଖ ଥାଏ ନା ତା ଆଖିରେ ଲୁହ। ଲୋକେ କୁହନ୍ତି କୁଆଡ଼େ କାନ୍ଦିଲେ ମନ ହାଲକା ହୁଏ, କିନ୍ତୁ ଦୁଃଖ କମେ ନାହିଁ। କାହିଁକି ନା ମଣିଷ ଯେବେ ଏକୁଟିଆ ବେଳେ କାନ୍ଦେ, ପ୍ରଶ୍ନ ସେ ନିଜକୁ ନିଜେ କରିଥାଏ ଆଉ ଉତ୍ତର ବି ନିଜେ ହିଁ ଦେଇଥାଏ। ଏ ଦୁନିଆରେ ସବୁଠାରୁ ଶସ୍ତା କ'ଣ ଜାଣିଛନ୍ତି? ସବୁଠାରୁ ଶସ୍ତା ହେଉଛି ଏକ ଉପଦେଶ। ଜଣଙ୍କ ପାଖରୁ ଚାହିଁଲେ 10 ଜଣ ଦେଇଦେବେ। ଆଉ ସବୁଠାରୁ ମହଙ୍ଗା କ'ଣ ଜାଣିଛନ୍ତି? ସବୁଠାରୁ ମହଙ୍ଗା ହେଉଛି ସାହାଯ୍ୟ। 10 ଜଣଙ୍କ ପାଖରୁ ଚାହିଁଲେ ହୁଏତ ଜଣଙ୍କ ପାଖରୁ ଆପଣ ପାଇବେ।